ନମସ୍କାର ଆଜ୍ଞା। ଆମ ଓଡ଼ିଶାରେ ଏବେ ଆମେ ଦେଖୁଛୁ ଅନେକ ପତଳା ପୁଅ ଝିଅ ତଥା ପିଲାମାନେ କେମିତି ନିଜ ଦେହର ଓଜନ ବଢ଼ିବ, ଟିକେ ମୋଟା ହେବେ, ଏ ପାଇଁ ନିଜେ ବ୍ୟାକୁଳ ଏବଂ ଅନେକ କ୍ଷେତ୍ରରେ ତାଙ୍କର ଅଭିଭାବକ ବା ବାପା ମା ମାନେ ମଧ୍ୟ ବ୍ୟସ୍ତ। ଏହି ମାନସିକତାର ସୁଯୋଗ ନେଇ କେତେକ କମ୍ପାନୀ ଲୋକଙ୍କୁ ମୋଟା କରେଇବା, ଓଜନ ବଢ଼େଇବା, ହିରୋ ହିରୋଇନ୍ ଭଳି ଚେହେରା ବା ବଡି ବିଲ୍ଡର ଭଳି ଚେହେରା କରାଇବା ପାଇଁ ବିଜ୍ଞାପନ ଦେଇ ତାଙ୍କର ଔଷଧ ବିକ୍ରି କରିବାରେ ବ୍ୟସ୍ତ। କିନ୍ତୁ ଏହି ଔଷଧ ଗୁଡ଼ିକ ପ୍ରକୃତରେ ବିଶୁଦ୍ଧ ଔଷଧ କି ନାହିଁ, ତାହା ଦେହ ପ୍ରତି ଉପକାରୀ ବା କ୍ଷତିକାରକ, ସେ ବିଷୟରେ କିଏ କେଉଁଠି ଚିନ୍ତା କରୁନାହାନ୍ତି ବା ସେ ସମ୍ବନ୍ଧରେ କୌଣସି ତର୍ଜମା ନାହିଁ। ତେଣୁ ଏହି ଔଷଧ ଗୁଡ଼ିକ ମୁଖ୍ୟତଃ ଆୟୁର୍ବେଦିକ ବା ହୋମିଓପାଥିକ ଔଷଧ ଭାବରେ ଓଡ଼ିଶା ବଜାରରେ ବ୍ୟାପକ ବିକ୍ରି ହେଉଛି। ଯେଣୁ ଆମେ ଆୟୁର୍ବେଦିକ ଔଷଧ ପ୍ରସ୍ତୁତି ଏବଂ ବିତରଣ ସହିତ 40 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ସମ୍ପୃକ୍ତ ରହିଛୁ। ଏ କ୍ଷେତ୍ରରେ ଜନସାଧାରଣଙ୍କୁ ସଚେତନ କରାଇବା ଆମର ଏକ ନୈତିକ କର୍ତ୍ତବ୍ୟ ଏବଂ ସାମାଜିକ ଆବଶ୍ୟକତା ବୋଲି ମନେକରି ଆମେ ଏହି ଭିଡ଼ିଓଟି ପ୍ରସ୍ତୁତ କରୁ। ଓଡ଼ିଶା ବଜାରରେ ପିଲାମାନଙ୍କୁ ପତଳାରୁ ମୋଟା କରିବା ପାଇଁ ବା ହିରୋ ହିରୋଇନ୍ ବଡି ବିଲ୍ଡର କରିବା ପାଇଁ ଯେଉଁ ଔଷଧ ଗୁଡ଼ିକ ଏବେ ଅଧିକ ବିଜ୍ଞାପନ ଦେଇକି ବିକ୍ରି କରାହେଉଛି, ସେଥିରୁ ତିନୋଟି ମୁଖ୍ୟ ଔଷଧ ହେଲା, ଗୋଟେ ହେଲା ଗୁଡ୍ ହେଲ୍ଥ, ଗୋଟେ ହେଲା ଫିଟ୍ ଫ୍ୟାଟ୍, ଆଉ ଅନ୍ୟଟି ହେଉଛି BT 36। ଏହା ସହିତ ପୂର୍ବରୁ ଓଡ଼ିଶା ବଜାରରେ ପୌରୁଷ ଜୀବନ ଶକ୍ତିବର୍ଦ୍ଧକ ଭଳି ଅନେକ ଏହି ଶ୍ରେଣୀର ଔଷଧ ବିକ୍ରି ହେବାରେ ଲାଗିଛି। ଏମାନଙ୍କ ମଧ୍ୟରୁ କେତେକ ଔଷଧର ବିତରକ ବା ବିକ୍ରୟକାରୀ ପ୍ରଚାର କରୁଛନ୍ତି ଯେ 10 ଦିନ ଭିତରେ ଲୋକଙ୍କ ଓଜନ ବଢ଼ିଯିବ, କିଏ କହୁଛି 7 ଦିନ ଭିତରେ ଲୋକଙ୍କ ଓଜନ ବଢ଼ିଯିବ, କିଏ କହୁଛି ପିଲାମାନଙ୍କର ଛାତି 36 ଇଞ୍ଚ, 38 ଇଞ୍ଚ ହେଇଯିବ। ଏଇଭଳି ଛଳନା ବା ମିଥ୍ୟା ପ୍ରଚାର କରି ଏମାନେ ଲୋକଙ୍କର ଦୁର୍ବଳ ସ୍ୱାସ୍ଥ୍ୟକୁ ନେଇ ଖେଳ ଖେଳୁଛନ୍ତି, ଯାହାକି ଜୀବନ ସହିତ ଖେଳ ଖେଳିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ଏବେ ଅଧିକ ବିକ୍ରି ହେଉଥିବା ଗୁଡ୍ ହେଲ୍ଥ ନାମକ ଔଷଧର କମ୍ପୋଜିସନ୍ ବା ଉପାଦାନ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରୁ। ଗୁଡ୍ ହେଲ୍ଥ କ୍ୟାପସୁଲର ଲେବୁଲ ଉପରେ ଯେଉଁ କମ୍ପୋଜିସନ୍ ବା ଉପାଦାନ ଗୁଡ଼ିକ ଲେଖାଯାଇଛି, ତାହା ହେଲା ଅଶ୍ୱଗନ୍ଧା, ଅନନ୍ତମୂଳ, ଦ୍ରାକ୍ଷା, ବ୍ରାହ୍ମୀ, ଶତମୂଳୀ, ଜାଷ୍ଟିମଧୁ, ଜଟାମାଂସୀ, ଶଙ୍ଖପୁଷ୍ପୀ, ଗୋଖୁରୁ, ଆମଲକି ଆଦି। ଆମେ ଅନେକ ବରିଷ୍ଠ ଆୟୁର୍ବେଦିକ ଏବଂ ଏଲୋପାଥିକ ଡାକ୍ତରଙ୍କ ସହିତ ଆଲୋଚନା କରି ଜାଣିଛୁ, ଏଗୁଡ଼ିକ ଆଦୌ କାହାର ମୋଟାପଣ 10 ଦିନରେ ବା ମାସକରେ ବଢ଼ାଇବା ଉପାଦାନ ନୁହେଁ, ବରଂ ଏଗୁଡ଼ିକରେ ଷ୍ଟେରଏଡ଼୍ ବା ଏଲୋପାଥିକ ଔଷଧ ଅନ୍ତର୍ଗତ ଗ୍ଲୁକୋକର୍ଟିକଏଡ଼୍ ଗୁଡ଼ିକ ମିଶୁଛି। ସେହିପରି BT 36ରେ ଯେଉଁ ଉପାଦାନ ଲେଖାଯାଇଛି, ଯଥା ଶତାବରୀ, ସଫେଦ ମୁସଲି, ମୁଲେଥି, ଗମ୍ଭାରୀ, ବିଦାରୀକନ୍ଦ, ଛୋଟ ଅଳେଇଚ, ଦାରୁ ହରିଦ୍ରା, ଏଗୁଡ଼ିକ ମଧ୍ୟ କାହାର ଛାତିକୁ 36 ଇଞ୍ଚ, 38 ଇଞ୍ଚ ମାସେ, 2 ମାସ ବା 5 ମାସରେ କରିବା ସମ୍ଭବ ନୁହେଁ। କିନ୍ତୁ ଏଗୁଡ଼ିକ ମଧ୍ୟ ସେଇ ଷ୍ଟେରଏଡ଼୍ ବା ଏଲୋପାଥିକ ଔଷଧ ଅନ୍ତର୍ଗତ ଗ୍ଲୁକୋକର୍ଟିକୋଷ୍ଟେରଏଡ଼୍ ମିଶିଛି ବୋଲି ଅନେକ ବରିଷ୍ଠ ଡାକ୍ତରମାନଙ୍କର ମତ। ଓଡ଼ିଶା ବଜାରରେ ବିକ୍ରି ହେଉଥିବା ଫିଟ୍ ଫ୍ୟାଟ୍, ପୌରୁଷ ଜୀବନ ଏବଂ ଶକ୍ତିବର୍ଦ୍ଧକ ମଧ୍ୟ ଏଇଭଳି ନକିଲି ଆୟୁର୍ବେଦିକ ଔଷଧ। ଏଗୁଡ଼ିକରେ କୌଣସି ଆୟୁର୍ବେଦିକର ସଠିକ୍ ଉପାଦାନ ନାହିଁ। ସେଗୁଡ଼ିକ ସେଇ ଏଲୋପାଥିକ ଷ୍ଟେରଏଡ଼ରେ ନିର୍ମିତ, ଯାହାକି ଖୁବ୍ କମ୍ ସମୟରେ ଲୋକଙ୍କର ଖାଦ୍ୟ ବଢ଼େଇ, ଓଜନ ବଢ଼େଇ, ମୋଟାପଣ କୃତ୍ରିମ ଭାବରେ କରୁଛି।
ଏହିଭଳି କୃତ୍ରିମ ଭାବରେ ମୋଟାପଣ ବଢ଼ାଇବା ଔଷଧ ଗୁଡ଼ିକ ଭବିଷ୍ୟତର ଜୀବନ ପାଇଁ ବିପଦପୂର୍ଣ୍ଣ, କାରଣ ଏହା ଦେହର ରୋଗ ପ୍ରତିରୋଧକ ଶକ୍ତି କମାଇଥାଏ। ଯେଉଁ ମୋଟାପଣ ବଢ଼େ, ତାହା ସମସ୍ତଙ୍କର ଦୀର୍ଘସ୍ଥାୟୀ ହୋଇନଥାଏ। ଏଭଳି ଔଷଧ ବ୍ୟବହାର ଭବିଷ୍ୟତରେ ଶୀଘ୍ର ଡାଇବେଟିସ୍, ଉଚ୍ଚ ରକ୍ତଚାପ ଆଦି ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ଅଧିକ। ଆପଣମାନଙ୍କ ମଧ୍ୟରୁ ହୁଏତ ଅଧିକାଂଶ ନିକଟରେ ମୁକେଶ ଅମ୍ବାନୀ ପରିବାରର ଅନନ୍ତ ଅମ୍ବାନୀଙ୍କ ଫଟୋ ବା ଭିଡ଼ିଓ ଦେଖିଥିବେ ଟେଲିଭିଜନ ବା ମୋବାଇଲ ମାନଙ୍କରେ। ସିଏ ପିଲାଦିନେ ଦୀର୍ଘ ଦିନ ଧରି ଶ୍ୱାସ ବା ଆଜମାରେ ଆକ୍ରାନ୍ତ ଥିଲେ। ତାଙ୍କୁ ଏଲୋପାଥିକ ଡାକ୍ତରମାନେ ଶୀଘ୍ର ଆଜମା ବା ଶ୍ୱାସକୁ କଣ୍ଟ୍ରୋଲ କରିବା ପାଇଁ ଅଧିକରୁ ଅଧିକ ଷ୍ଟେରଏଡ଼ ପ୍ରୟୋଗ ତାଙ୍କ ଶରୀରରେ କଲେ ବା ତାଙ୍କୁ ଖାଇବାକୁ ଦେଲେ। ଫଳତଃ ତାଙ୍କର ଶରୀରର ଓଜନ ବଢ଼ି ଚାଲିଲା, ଯାହାକି ବର୍ତ୍ତମାନ ପୁଣି ସ୍ୱାଭାବିକ ଓଜନକୁ ଆଣିବା ବଡ଼ କଷ୍ଟକର ହୋଇପଡ଼ିଛି। କାରଣ ହେଉଛି, ଷ୍ଟେରଏଡ଼ ଗୁଡ଼ିକ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରେ ବା ସପ୍ରେସ୍ କରିଦିଏ ଏବଂ ଦେହର ଯେଉଁ ବିପାକ ପ୍ରକ୍ରିୟା ଚାଲିଛି ତାହାକୁ ନଷ୍ଟ କରିଥାଏ ବା ମେଟାବଲିଜିମ୍ ପ୍ରୋସେସ୍କୁ ବିଘ୍ନ ପହଞ୍ଚାଇଥାଏ। ସେହିପାଇଁ ଲୋକଙ୍କର ଦେହରେ ଅଧିକ ମୋଟାପଣ ବା ଚର୍ବି ସଞ୍ଚୟ ହେଇ ରହେ, ଯାହା ଷ୍ଟେରଏଡ଼ ଔଷଧ ବା ସେଇ ମୋଟା କରେଇବା ଔଷଧ ବନ୍ଦ କଲେ ମଧ୍ୟ ଅନେକ କ୍ଷେତ୍ରରେ ସ୍ୱାଭାବିକ ଅବସ୍ଥାକୁ ଆଉ ଫେରି ନଥାଏ। ଏ କ୍ଷେତ୍ରରେ ସମଗ୍ର ଆୟୁର୍ବେଦିକ ଚିକିତ୍ସା ଜଗତ ମଧ୍ୟ ବଦନାମ ହେଉଛି। ତେଣୁ ଏସବୁ ଔଷଧର ଗୁଣ ପରୀକ୍ଷା କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କର ଡାଇରେକ୍ଟୋରେଟ୍ ଅଫ୍ ଆୟୁଷ ଏବଂ ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଆୟୁଷକୁ ମଧ୍ୟ ଚିଠି ଲେଖିକି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛୁ ଏବଂ ଆପଣ ଜନସାଧାରଣମାନେ ମଧ୍ୟ ଏ କ୍ଷେତ୍ରରେ ଆପଣ ସଠିକ୍ ଭାବରେ ସଚେତନ ହୁଅନ୍ତୁ। କୌଣସି ମୋଟାପଣ ବଢ଼େଇବାର ଏ ପ୍ରକାର ଔଷଧ, ଯେମିତି ଗୁଡ଼୍ ହେଲ୍ଥ, ଫିଟ୍ ଫ୍ୟାଟ୍, BT 36, ପରୁଷ ଜୀବନ ଶକ୍ତିବର୍ଦ୍ଧକ, ଏଗୁଡ଼ିକ ଆପଣମାନଙ୍କ ପିଲାଙ୍କୁ କଦାପି ଖାଇବାକୁ ଦିଅନ୍ତୁ ନାହିଁ। ସେଇଭଳି ଏଲୋପାଥିକର ଡେକ୍ସୋନା, ପ୍ରେକ୍ଟିନ୍ ଏଭଳି ଔଷଧ ମଧ୍ୟ ଯେଉଁଗୁଡ଼ିକ କୃତ୍ରିମ ଭାବରେ ମୋଟାପଣ ବଢ଼ାଉଛି, ସେ ଔଷଧ ପ୍ରତି ସତର୍କ ରୁହନ୍ତୁ। ଯଦି କୌଣସି ପିଲା ଅଧିକ ପତଳା ରହିଛନ୍ତି, ତା'ର କାରଣ ଗୁଡ଼ିକ ଅନୁଧ୍ୟାନ କରାଯାଉ। ଏଇଠି ଆମେ ସୂଚାଇ ଦେବାକୁ ଚାହୁଁ, ଯେଉଁମାନଙ୍କର ବାପା ମାଆଙ୍କର ଆକୃତି ଯେପରି, ସାଧାରଣତଃ ପିଲାମାନଙ୍କର ଆକୃତି ସେମିତି ପତଳା, ମୋଟା ବା ଗେଡ଼ା ବା ଡେଙ୍ଗା ଆନୁବଂଶିକ କାରଣରୁ ହୋଇଥାନ୍ତି। ଦ୍ୱିତୀୟତଃ, ଆବଶ୍ୟକ ପରିମାଣରେ ଯଦି ପ୍ରୋଟିନ୍ ଖାଦ୍ୟ ନ ପାଇଲେ, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ମଧ୍ୟ ଠିକ୍ ବାଲାନ୍ସ ଭାବରେ ଯଦି ଖାଇବାକୁ ନ ପାଆନ୍ତି ବା ସେଗୁଡ଼ିକ ହଜମ ନ କରିପାରନ୍ତି, ସେ ପାଇଁ ମଧ୍ୟ ପିଲାଙ୍କର ରୁଗ୍ଣ ଅବସ୍ଥା ଆସିଥାଏ। ଅନ୍ୟାନ୍ୟ ଶାରୀରିକ ସମସ୍ୟା ଦୃଷ୍ଟିରୁ ମଧ୍ୟ ପିଲାମାନେ ପତଳା ହୋଇପାରନ୍ତି। ଏ କ୍ଷେତ୍ରରେ ପିଲାଙ୍କର ଉପଯୁକ୍ତ ବିକାଶ ପାଇଁ ବରିଷ୍ଠ ଡାକ୍ତରମାନଙ୍କ ସହିତ ପଛେ ଯୋଗାଯୋଗ କରନ୍ତୁ, କିନ୍ତୁ ଖବରକାଗଜ ବା ଆମର ୟୁଟ୍ୟୁବର ଏଇଭଳି ନକଲି ଔଷଧର ବିଜ୍ଞାପନ ଦେଖିକି ପିଲାମାନଙ୍କୁ ସେହି ଔଷଧ ଖାଇବାକୁ ପ୍ରୋତ୍ସାହିତ କରନ୍ତୁ ନାହିଁ ଏବଂ ଆପଣଙ୍କ ମନରେ କିଛି ସନ୍ଦେହ ଆସିଲେ ଏ କ୍ଷେତ୍ରରେ ବରିଷ୍ଠ ଡାକ୍ତରମାନଙ୍କ ସହିତ ପରାମର୍ଶ କରନ୍ତୁ।